ରାଜନୀତି ବୋଲେ ପାଞ୍ଚଟା ଜିନିଷ ରାଜକଥା: ସତ୍ୟ, ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ ଆଉ ଅଚୌର୍ଯ୍ୟ, ଅପରିଗ୍ରହ। ଏ ପାଞ୍ଚଟା ଯେଉଁ ଅଛି ଯମ ଆଉ ନିୟମ, ଏଗୁଡ଼ାକ ପାଳନ କଲେ ହେବ ନା। ରାଜନୀତି ରାଜ କ'ଣ ଜାଣିନାହାନ୍ତି, ରାଜ ମାନେ ଗୁପ୍ତ କଥାଟା। ଆପଣ ଯେଉଁ ପଚାରିଲେ ମେଣ୍ଟରେ କ'ଣ ଫାଇଦା, କେନ୍ଦ୍ରରେ ଯେଉଁ ସରକାର ରହିବ, ରାଜ୍ୟରେ ସେ ସରକାର ଯଦି ଭାଗିଦାରୀ ଅଛି, ମେଣ୍ଟ ଅଛି, ନହେଲେ ତ ସେଇ ସରକାର ରହିବ ବୋଲେ ଆପଣଙ୍କର ସବୁ ଯାକ ଡିମାଣ୍ଡ ମିଟ୍ କରିବ କେନ୍ଦ୍ର। ଉଦାହରଣ ନିଅନ୍ତୁ ଉତ୍ତରପ୍ରଦେଶ କ'ଣ ଥିଲା, ଆଜି କ'ଣ ହେଇଗଲା। ସେ ପୁରା ସେଠି 4 ଘଣ୍ଟା ବିଜୁଳି ଆସୁଥିଲା, ଗୁଣ୍ଡା ଗର୍ଦି କ'ଣ ସବୁ ଥିଲା। ଆଜି କେନ୍ଦ୍ରର ସାହାଯ୍ୟ ପାଇକି ସବୁଆଡ଼େ କେତେ highway, express highway, AIIMS, medical, airport ସବୁ କରିକି ସେ ଗୋଟେ ହବ୍ କରିକି ସେ ପୁରା ବିଶ୍ୱର ଗୋଟେ ବିରାଟ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଅଯୋଧ୍ୟା ରାମ ମନ୍ଦିର କ'ଣ କ'ଣ ନ କଲା। ତେଣୁ ଏଇଠି ମଧ୍ୟ ଯଦି ବିଜେପି ବିଜେଡ଼ି ମିଶି ଆଗରୁ ଥିଲେ ମିଶିକିରି ଯଦି ମିଶିକି ରହିବେ, ଏଥିରେ ଲାଭ ହିଁ ଲାଭ। ପ୍ଲସ୍ କରପସନ୍ ଫ୍ରି ହେବା ଦରକାର। ଏ ଯେତେ ସବୁ କରପ୍ଟ ନେତା ଏଗୁଡ଼ା ସବୁ ବାହାର କର ସବୁ। ଆହୁରି ଗୋଟେ କଥା ରହିଲା, ଏ ମୋଦି ସରକାରର ଗୋଟେ କମି ଅଛି। କ'ଣ ହେଉଛି, ତା ପାଖେ ପାୱାର ନାହିଁ। ଏମିତି ପ୍ରେସିଡେଣ୍ଟ ଫର୍ମ ହେଇଥିଲେ ପାୱାର ରହନ୍ତା। ଏ ଯେଉଁ ନେତାମାନେ ଏତେ ଏତେ ପେନ୍ସନ୍ ନେଉଛନ୍ତି, ବିନା ଖାଲି ଠିଆ ପଡ଼ିକି ପେନ୍ସନ୍ ସବୁ ତାଙ୍କୁ, ଯିଏ ଚାକିରି କଲେ ତାଙ୍କ ପେନ୍ସନ୍ ନାହିଁ। ତେଣୁ ଦରଦାମ 80 କୋଟି ଲୋକଙ୍କୁ ଫ୍ରି ଚାଉଳ ମିଳିଲା ବୋଲ, କିନ୍ତୁ ଏଇଠି ଦୁଇଟା ମତ ରହୁଛି, ସେ ଆୟୁଷ୍ମାନ ଏଇଟା ଲାଗୁନି, କେଉଁଟା ବେଶୀ ହେଉନି। ତେଣୁ ଗୋଟେ ହେଲେ ପରସ୍ପର ପ୍ରତି ପ୍ରେମ ରହିବ ଆଉ ରାଜ୍ୟର ଉନ୍ନତି ହେବ। ମେଣ୍ଟ ବହୁତ ଦରକାର, ମେଣ୍ଟ ହେଲେ ବହୁତ ଲାଭ ହେବ। ଏତିକି କହିକି।
ଆଜ୍ଞା, କିନ୍ତୁ ସାଧାରଣ ଜନତାଙ୍କ ମନରେ, ଆମମାନଙ୍କ ମନରେ ଗୋଟେ କୋଶ୍ଚିନ୍ ରହିଯାଏ, ଯଦି ଆମର କିଛି ଅଭିଯୋଗ କରିବାର ଥିବ ତ କ'ଣ ହୁଏ ନା, ବିରୋଧୀ ଦଳ ସେଇଟାକୁ ନେଇକି ଉପସ୍ଥାପନା କରନ୍ତି। ତ ସେଇ ଜିନିଷଟା ଯଦି କାଳେ ଲୋକଙ୍କ ପାଖେ ପାଇ ନ, ଯଦି ଉପର ପଟେ ମିଶିଯିବେ ତ ସାଧାରଣ ଲୋକ ସେ ସୁବିଧା ପାଇପାରିବେନି, ସେ ଗୋଟେ କୋଶ୍ଚିନ୍ ରୁହେ।
ଏବେ ଉତ୍ତରପ୍ରଦେଶ ଦେଖନ୍ତୁ, ବିରୋଧୀ ନଥାଇକି କ'ଣ ଜନତାର ହେଉନି ସେବା? ଯାହାର ସେବା କରିବା ମନୋବୃତ୍ତି, ସମସ୍ତଙ୍କ ସେବା କରିବ ସିଏ। ସେବା କଲେ ତ ଭୋଟ ଦେବେ ନା, ଆଉ ସେବା ନ କଲେ ତ ସେ କାଟିଦେବେ, ଆଉ ଭୋଟ କାଟିଦେବେ। ଜନତା 5 ବର୍ଷର ଟାଇମ୍ ଅଛି। ଆଉ ଆପଣ ବିରୋଧୀମାନେ କ'ଣ କରୁଛନ୍ତି ବର୍ତ୍ତମାନ? ଯେଉଁ ବିରୋଧୀ ଅଛନ୍ତି, ଖାଲି ଯେତେ ମିଛ ଅପପ୍ରଚାର ଗୁଡ଼ା ଚଲେଇଛନ୍ତି ପାର୍ଟି ବିରୋଧୀ ନାଁରେ, ଖାଲି ମିଛ, ଦୁନିଆକୁ ଯେତେ ମିଛ କହୁଛନ୍ତି ମାନେ। କାହିଁ ତମେ ଭଲ କଲେ ତମକୁ ତ ଲୋକ ଭୋଟ ଦେବେ ନା, କାହିଁ ଦେଉନାହାନ୍ତି ଭୋଟ ତମକୁ? କାରଣ ତମେ ଏତେ ବର୍ଷ ଶାସନ କଲ, କିଛି କଲନି କାହା ପାଇଁ କିଛି, ନିଜ କଥା ବୁଝିଲ।
ତାପରେ ଆଉ ଗୋଟେ ଜିନିଷ ଦେଖିବା, ଯଦି ଦୁଇ ଜଣ ଯାକ ମେଣ୍ଟ କରୁଛନ୍ତି, କାହିଁ ନା କାହିଁ କିଛିଟା ଆଶା ରହୁଛି କି ଲୋକ କଂଗ୍ରେସ ପଟକୁ ଢଳିବେ?
କଂଗ୍ରେସର ବର୍ତ୍ତମାନ ସେମିତି କିଏ ନାହିଁ। କଂଗ୍ରେସର ଅବସ୍ଥା ଶୋଚନୀୟ, ସେମିତି ଆଉ ଭଲ ନେତା ନାହାନ୍ତି। ତେଣୁ ଆଉ କେବେ କ'ଣ ହେବ ସମସ୍ତ ଭଗବାନଙ୍କ ହାତରେ, ସେଇଟା ଆମେ କହିପାରିବାନି। କଂଗ୍ରେସ ହାତରେ ବର୍ତ୍ତମାନ କିଛି ନାହିଁ, ତାର ଭବିଷ୍ୟତ ପୁରା ଜିରୋ।
ତ ଆମେ ଚିନ୍ତା କଲେ ଯେ କ'ଣ କ'ଣ ମାନେ ଆଗକୁ ଡେଭଲପମେଣ୍ଟ ହେଇପାରିବ। ତାରି ଭିତରେ ଆମେ ଯଦି ଗ୍ରାମାଞ୍ଚଳ କଥା ଦେଖିବା, ଯେଉଁମାନେ ପରସ୍ପର ବିରୋଧୀ ହେଇକି ଜନସ୍ୱାର୍ଥରେ ଲଢ଼ୁଥିଲେ, ବିପକ୍ଷରେ ଲିଡରସିପ୍ ନେଉଥିଲେ, ତ ଉପର ସ୍ତରରେ ଯେତେବେଳେ ମେଣ୍ଟ ହେଲା, ସେ ତଳ ସ୍ତରର ନେତାଙ୍କର ଭବିଷ୍ୟତ କ'ଣ?
ଦେଖନ୍ତୁ, ତଳସ୍ତର ନେତା ଦେଖନ୍ତୁ, ଆପଣ ଯଦି ନିଷ୍କାମ ରହିବେ, ଏ ରାଜନୀତି ହେଉଛି ନିଷ୍କାମ କାମ, ମାନେ ଜନତା ସେବା। ଏମାନେ ଖାଲି ରାଜନୀତି କହିକିରି ସବୁ ଖାଲି ଗୋଟଉଛନ୍ତି ପଇସା। ବିଜେପି ସରକାରରେ କ'ଣ ହେଇଛି? ଆପଣ କରପସନ୍ ଫ୍ରି ଚାଲିଛି। ଏତେ ଦିନରେ କାହିଁ କରପସନ୍ କେଉଁଠି ଦେଖୁଛନ୍ତି? ଏବେ କହୁଛନ୍ତି ଇଲେକ୍ଟ୍ରାଲ୍ ବଣ୍ଡରେ ହେଇଗଲା। ଆରେ ସମସ୍ତଙ୍କୁ ମିଳିଛି ନା ତାଙ୍କୁ ଖାଲି ମିଳିଛି? ତାଙ୍କର 17 ରାଜ୍ୟରେ ଅଛି, ତାଙ୍କୁ ମିଳିଲା ଅଧିକ। ତୁମର ଗୋଟେ ରାଜ୍ୟ ଥାଇକି ତୁମକୁ କେତେ ପାଇଛ? ତ ଏମିତି ନାହିଁ, କରପସନ୍ ଫ୍ରି ହେଲା ମୁଖ୍ୟ। ତୁମେ ଜନତାର ସେବା କରିବା ଯଦି ମନୋବୃତ୍ତି ଅଛି, ସେବା କରିପାରିବ। ଆଉ ଯଦି ଲୁଟିବାର ମନୋବୃତ୍ତି ଅଛି, ଯେଉଁ ପାର୍ଟି ଗଲେ ମଧ୍ୟ ଲୁଟିବ ଖାଲି। ଲୁଟିଲେ ତୁମକୁ କିଏ ସୁଖ ପାଇବ? କେହି ଭଲ ପାଇବେନି। ତୁମର ସବୁ ଜିନିଷ ଓପେନ୍ ସିକ୍ରେଟ୍, ସବୁ ଦେଖୁଛନ୍ତି। ତୁମେ ଜନତାକୁ ସେବା କରିବ ନା ଲୁଟିବା ପାଇଁ ଆସି ରାଜନୀତି ପଶିଛ? ରାଜନୀତି ବୋଲେ ପାଞ୍ଚଟା ଜିନିଷ ରାଜକଥା: ସତ୍ୟ, ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ ଆଉ ଅଚୌର୍ଯ୍ୟ, ଅପରିଗ୍ରହ। ଏ ପାଞ୍ଚଟା ଯେଉଁ ଅଛି ଯମ ଆଉ ନିୟମ, ଏଗୁଡ଼ାକ ପାଳନ କଲେ ହେବ ନା। ରାଜନୀତି ରାଜ କ'ଣ ଜାଣିନାହାନ୍ତି, ରାଜ ମାନେ ଗୁପ୍ତ କଥାଟା। ଖାଲି ରାଜନୀତି ବୋଲେ ଖାଲି ଲିଟିଗେସନ୍, ଖାଲି ପରନିନ୍ଦା, ପରପାଠ, ତାର ଭେଦ କହିବା, ଏଇଟା ରାଜନୀତି ନୁହେଁ। ସତରେ ଚାଲ, ପରୋପକାର କର, ଚୋରି କରନି, ଭ୍ରଷ୍ଟାଚାର କରନି। ଯେଉଁ ତା ପାଇଁ ଆସିଛ, ହାତରୁ ମିଶିକି ଆଉ ଦିଅ। ତମେ ତ ପେନ୍ସନ୍ 10 ଟଙ୍କା ଲେଖେ, ଆଉ ଲୋକ କୁଆଡ଼େ ବୋଲେ ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ ଚାଲେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଏଗୁଡ଼ା ଖାଇ ଚାଲିବେ, ଆଉ ଦେଶର ଉନ୍ନତି ହେବ କୁଆଡ଼େ? ଏବେ ନବୀନ ବାବୁ ତାଙ୍କର ପିଲା ଛୁଆ ନାହିଁ, ତେଣୁ ସେ ଖାଉନାହାନ୍ତି। କିନ୍ତୁ ତାଙ୍କ ତଳେ ଯେଉଁ ଅଛନ୍ତି ଖାଉନାହାନ୍ତି ଲୋକ, ଆମେ ଦେଖିଛେ, ସେ ଯାଉଛନ୍ତି କୁଆଡ଼େ? ସେ ଯାଉ ଜାଣୁଛନ୍ତି, କାଟି ଦେଉଛନ୍ତି। ତେଣୁ ତାଙ୍କୁ ଭଲ ପାଉଛନ୍ତି ଲୋକ, କିନ୍ତୁ ତାଙ୍କର ଏଜ୍ ହେଇଗଲାଣି। ବର୍ତ୍ତମାନ ଉତ୍ତମ ଯୋଗ୍ୟ ଲୋକ ଦରକାର। ଆଉ ସେଇଟା ଆପଣଙ୍କୁ ବିଜେପି ଏ ଦୁଇଟା ମେଣ୍ଟ ହେଲେ ବିଜେପିର ଅଛନ୍ତି କ୍ୱାଲିଫାଇଡ଼ ଲୋକ, ଆଉ ଏ ଦୁଇ ଜଣ ମିଶିକି କରିବେ, ବହୁତ ଭଲ ଚାଲିବ ଦେଶ ଚାଲିବ, ଆମ ରାଜ୍ୟ ଭଲ ଚାଲିବ। ଆଉ ହେଲେ ରାଜ୍ୟରେ ବହୁତ ଉନ୍ନତି, କେନ୍ଦ୍ରରୁ ଗୁଡ଼ାଏ ଆସିବ।
ଆଉ ତମେ ବିରୋଧୀ ରହିଲେ କ'ଣ ହେବ? କିନ୍ତୁ ନବୀନ ବାବୁ କିନ୍ତୁ ମୋଦିକି ଭାରି ହେଲ୍ପ, ସବୁ ନ୍ୟାସନାଲ୍ ଇଣ୍ଟରେଷ୍ଟରେ ସବୁବେଳେ ସାହାଯ୍ୟ କରିଛନ୍ତି। ସେଇଟା ଗ୍ରେଟନେସ୍ ତାଙ୍କର।
ଏକାଠି ହେବେ, କରିବେନି। ଅଲଗା ହେଲେ ସେଟା ଲୋକେ କହିପାରିବେ ତାଙ୍କୁ, ଆମର କାମ ଅଛି କାମ କର ବୋଲି କହିପାରିବେ। ସେଟା ଯାହା ହବ ଯାଇକି କାମ ଯାହା କିଛି। ଆଉ କଂଗ୍ରେସକୁ ଆସିବେନି, କାହିଁକି କଂଗ୍ରେସର ସ୍ଥିତି ଠିକ୍ ନୁହେଁ, ତେଣୁକରି କଂଗ୍ରେସ ଆସିବେନି। ଯାହା ଆସିବ ବିଜେଡ଼ି ନ ଆସିବ। ଆଉ